ବଲାଙ୍ଗୀର ପୋଲିସକୁ ପୁଣି ଏକ ବଡ଼ ସଫଳତା ମିଳିଛି, ଯେଉଁଥିରେ ଟିଟିଲାଗଡ଼ ଓ ମୁରିବାହାଲ ପୋଲିସର ମିଳିତ ଚଢ଼ାଉରେ ବାପ ପୁଅ ଯୋଡ଼ି ସହ 6 ଜଣ କୁଖ୍ୟାତ ଡକାୟତ ଗିରଫ ହୋଇଛନ୍ତି। ଗିରଫ ଡକାୟତମାନଙ୍କଠାରୁ ବିପୁଳ ପରିମାଣରେ ଟଙ୍କା, ସୁନା ଗହଣା ଇତ୍ୟାଦି ଜବତ ହେବା ସହ ଏକ ପିସ୍ତଲ ମଧ୍ୟ ଜବତ କରିଛି ପୋଲିସ। ଏହି ଡକାୟତୀମାନେ ବଲାଙ୍ଗୀର, ଟିଟିଲାଗଡ଼, କଣ୍ଟାବାଞ୍ଜି, ପାଟନାଗଡ଼ ଇତ୍ୟାଦି ସ୍ଥାନରେ ଡକାୟତି କରୁଥିଲା ବେଳେ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। ତେବେ ଟିଟିଲାଗଡ଼ ଓ ମୁରିବାହାଲ ପୋଲିସ ନିକଟରେ ଘଟିଥିବା ଏକ ଡକାୟତି ଘଟଣାର ତଦନ୍ତ କରୁଥିବା ବେଳେ ଏମାନଙ୍କ ସୁରାକ ପାଇଥିଲା ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିଲା। ତେବେ ଏଥିରେ ଟିଟିଲାଗଡ଼ ଖଜୁରପଡ଼ା ମୁକୁନ୍ଦବାଗ, ଟିଟିଲାଗଡ଼ ସଗରିଗୁଡ଼ାର କାଂସ ଦାସ, ଟିଟିଲାଗଡ଼ ଜଗନ୍ନାଥପଡ଼ାର ପଦ୍ମଲୋଚନ ପୋଡ଼ା, ମୁରିବାହାଲ ମାଲେସିରା ଗ୍ରାମର ସୁକେଲ ସାଇସୁନା ଓ ଟିଟିଲାଗଡ଼ ହାଇସ୍କୁଲ ପଡ଼ାର ବାପ ପୁଅ ନାସର କୁମ୍ଭାର ତଥା ତାଙ୍କ ପୁଅ ଖୁଣ୍ଟି ରାଓ ଓରଫ ଲୋକନାଥ କୁମ୍ଭାରଙ୍କୁ ପୋଲିସ ଗିରଫ କରିଛି। ତେବେ ଗିରଫ ହୋଇଥିବା ବାପ ପୁଅ ନାସର କୁମ୍ଭାର ତଥା ଲୋକନାଥ କୁମ୍ଭାରଙ୍କ ଘରୁ ପୋଲିସ 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ, 40,000 ଟଙ୍କାର 4ଟି ବ୍ୟାଙ୍କ ପାସ୍ ବହି, 592 ଗ୍ରାମ ସୁନା ଅଳଙ୍କାର, 720 ଗ୍ରାମ ରୂପା ଅଳଙ୍କାର ସହ ଗୋଟିଏ ଦେଶୀ ପିସ୍ତଲ ଜବତ କରିଛି। ଏହାସହ ଗିରଫ ଅନ୍ୟମାନଙ୍କଠାରୁ ମଧ୍ୟ ପୋଲିସ ବାଇକ୍, ମାରଣାସ୍ତ୍ର ଓ ଟଙ୍କା ଇତ୍ୟାଦି ଜବତ କରିଥିବାର ପୋଲିସ ସୂଚନା ଦେଇଛି। ସେହିପରି ଏହି ବାପ ପୁଅ ଯୋଡ଼ି ନାଁରେ ବିଭିନ୍ନ ଥାନାରେ ମୋଟ 16ଟି ଲୁଟ୍, ହତ୍ୟା ଉଦ୍ୟମ ଭଳି ମାମଲା ରହିଥିବାର ପୋଲିସ ସୂଚନା ଦେଇଛି। ତେବେ ପୂର୍ବରୁ ପୋଲିସ ଏମାନଙ୍କ ସହ ସମ୍ପୃକ୍ତି ଥାଇ ବିଭିନ୍ନ ଲୁଟ୍ ଓ ଡକାୟତି କରିଥିବା 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଥିବାର ପୋଲିସ କହିଛି।
ଆମର ସିନ୍ଧେକେଲା ଥାନା କେସ୍ ନମ୍ବର 45 ଡେଟେଡ୍ 10/5/18, ସେ ଚାରିଟା ମୁଦ୍ରା ଆମେ ଅଲରେଡ଼ି ଫରୱାର୍ଡ଼ କରିଥିଲୁ, ଆଉ 2 ଜଣ ରହିଯାଇଥିଲେ। ତା ମଧ୍ୟରୁ ମନ ଆଡଜଏଡ଼କୁ ଆମେ ଆରେଷ୍ଟ କରିଛୁ ଏବଂ ମନ ଆଡଜଏଡ଼ ସାଙ୍ଗରେ ଯେଉଁ ଥିଲା କୁକି ରାଓ, ତାକୁ ଧରା ପଡ଼ିଲେ। ତା ଘରେ ଆମେ ରେଡ୍ କଲାବେଳେ 37,32,170 ଟଙ୍କା ଏବଂ ସୁନା ଅଳଙ୍କାର, ରୂପା ଅଳଙ୍କାର ତଥା 4ଟି ପାସବୁକ୍ ସିଜ୍ କରିଛୁ ଏବଂ ତାଙ୍କର ବାପା ନାସରକୁ ମଧ୍ୟ ଆମେ ରିସିଭର ହିସାବରେ ଆରେଷ୍ଟ କରିଛୁ। ତାର କାରଣ ହେଲା
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ସହ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବ୍ରହ୍ମପୁରରେ ପହଞ୍ଚିଲା ମୁଁ ହିରୋ ମୁଁ ଓଡ଼ିଶା ରଥ। ଟ୍ରକ୍ ଚାପାରେ ହୋମଗାର୍ଡଙ୍କ ମୃତ୍ୟୁ। ବଲାଙ୍ଗୀର ପୋଲିସକୁ ମିଳିଛି ବଡ଼ ସଫଳତା।
9 PM କୁ ଏଇଠି ରଖୁଛୁ। ନମସ୍କାର।